ଭଦ୍ରକ ଆଖଣ୍ଡଳମଣି ମନ୍ଦିର ଶିବଗଙ୍ଗା ପୋଖରୀରେ ନିର୍ମାଣଧୀନ 20 ଫୁଟ ଲମ୍ବର ସୁରକ୍ଷା ପାଚେରୀ ଧସିଲା। ବିକାଶ ପାଇଁ କାମ ଚାଲିଥିବା ବେଳେ ପୁରୁଣା ପାଚେରୀ ଭାଙ୍ଗି ଯାଇଛି। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ଶିବଗଙ୍ଗା ପୋଖରୀକୁ ଲାଗିଥିବା ଏକ 40 ଫୁଟ ଲମ୍ବର ଡ୍ରେନ୍ ଓ ତାର ସୁରକ୍ଷା ପାଚେରୀ 20 ଫୁଟ ତଳକୁ ଧସି ଯାଇଛି। ଫଳରେ ପୋଖରୀ ପାଖ ରାସ୍ତା ସାରା ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଶିବଗଙ୍ଗା ପୁଷ୍କରିଣୀକୁ ଶୁଖାଯାଇ କାମ ଜାରି ରହିଛି। ଏହି କାମ ସମୟରେ ଡ୍ରେନ୍ ଓ ପାଚେରୀ ସାଇଡ୍ରୁ ମାଟି ଖୋଳି ନେବାରୁ ଡ୍ରେନ୍ ସହ ପାଚେରୀ ଧସିଗଲା ବୋଲି କୁହାଯାଉଛି। ତେବେ ଘଟଣା ରାତିରେ ଘଟିଥିବାରୁ ଏକ ବଡ଼ ଧରଣର ବିପଦ ଟଳିଯାଇଛି। ଏନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ପୁରା ଧସି ହେଇଗଲା। ଆଉ ନୂଆ ଡ୍ରେନ୍ ବାଗେଇଥିଲେ, ଏଇ ଲକଡାଉନ ଡ୍ରେନ୍ ବାଗେଇଥିଲେ, ଆଉ ଲୋକ ମରିଥାନ୍ତେ। ଏଇ ତ ପଙ୍କ ଉଦ୍ଧାର କରିଥିଲେ, ଏବେ କାମ ସେଇଭଳି ହେଇଛି ଆଜ୍ଞା, ଧସିଗଲା ଆଉ।
ଆଉ 30 ଫୁଟ ଭିତରେ ଦବି ଯାଇଛି। ଭଲ ହେଇଛି, ରାତି 2ଟା 2:30 ଖଣ୍ଡ ବେଳେ ଇଏ କାମଟା ହେଇଛି। ବହୁତ ବହୁତ ବିପଦ ହେଇଥାନ୍ତା। ଆମର ହେଉଛି ମନ୍ଦିର ପୋଖରୀ ୱାଲ୍ଟା ଯେଉଁ 40 ଫୁଟ ଲମ୍ବର, ସିଏ ଟିକେ ଦବିଛି। ତା ତଳଟା ଗୋଟେ ୱାଲ୍ ଥିଲା, ସିଏ ଦବି ପଳେଇଛି।